ବିଶ୍ୱ ସମାଜ ସେବା ତଥା ଆଧ୍ୟାତ୍ମିକ ସଂଗଠନ ତରଫରୁ ଆନନ୍ଦମାଗ ୟୁନିଭର୍ସାଲ ରିଲିଫ ଟିମ୍ ତରଫରୁ ପଡ଼ିଆ ବ୍ଲକର ବିଭିନ୍ନ ଗାଁରେ ସହାୟତା ପ୍ରଦାନ କରାଯାଇଛି। ମୁଖ୍ୟତଃ ମାଟେରୁ ଗ୍ରାମ ପଞ୍ଚାୟତର କାରାମଗୁଡ଼ା, ବଣ୍ଡାଗୁଡ଼ା, ମାଳିଗୁଡ଼ା, ମେଟାଗୁଡ଼ା, ପଡ଼ିଆ ପଞ୍ଚାୟତର କଥାଗୁଡ଼ା, ସିଙ୍ଗାନିଗୁଡ଼ା ସମେତ ଆଖପାଖ ଅଞ୍ଚଳର ଗ୍ରାମଗୁଡ଼ିକରେ ଶତାଧିକ ପରିବାରଙ୍କୁ ଚାଉଳ, ଡାଲି, ତେଲ, ଚୁଡ଼ା, ଚିନି, ସୋୟାବିନ୍, ମସଲା, ମାଣ୍ଡିଆ, ଛତୁଆ, ଲୁଣ ଓ ଆଳୁ ଆଦି ସାମଗ୍ରୀ ପ୍ରଦାନ କରାଯାଇଛି। ଏଥିସହ ଦୁଇଟି ଲେଖାଏଁ କମ୍ବଳ, ମାସ୍କ ସମେତ କରୋନା ସୁରକ୍ଷା ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଛି। କରୋନା ଜନିତ ପରିସ୍ଥିତି ଚାପରେ ରହୁଥିବା ଲୋକମାନଙ୍କର ଅତ୍ୟଧିକ ଅସହାୟ ହୋଇପଡ଼ିଥିବାରୁ ତାଇୱାନର ଅଗ୍ରଣୀ ବୁଦ୍ଧିଷ୍ଟ ସାମାଜିକ ସଂସ୍ଥା ସୂଚୀ ଫାଉଣ୍ଡେସନର ଆର୍ଥିକ ସହାୟତାରେ ଆନନ୍ଦମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ପକ୍ଷରୁ ରିଲିଫ ସହାୟତା ପ୍ରଦାନ କରାଯାଇଥିଲା। ରିଲିଫ ଟିମ୍ ତରଫରୁ ସନ୍ନ୍ୟାସୀ ଆଚାର୍ଯ୍ୟ ସତ୍ୟ ସୁଧାନନ୍ଦ ଆଚାର୍ଯ୍ୟ, ପରିପୂର୍ଣ୍ଣାନନ୍ଦ ଅବଧୂତ, ରାଜ୍ୟ କର୍ମକର୍ତ୍ତା ଶରତ ଚନ୍ଦ୍ର ପରିଡ଼ା, କେଦାରନାଥ ସାହୁ, ବନ୍ଦିତା ଦାସ, ଅପର୍ଣ୍ଣା ନାୟକ, ଅରୁଣ ସ୍ୱାଇଁ, ତାରାକାନ୍ତ ଆଚାର୍ଯ୍ୟ, କାହ୍ନୁଚରଣ ବେଉରା, ଦିବାକର ପଲେଇ ଓ ଗଣେଶ କଚିମ ଏହି ରିଲିଫ କାର୍ଯ୍ୟ ପରିଚାଳନା କରୁଛନ୍ତି। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।